ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା, ଗିରଫ ଚାରି ଅଭିଯୁକ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେଲା ଏନ୍ଆଇଏ। ଅଭିଯୁକ୍ତଙ୍କ ମଧ୍ୟରେ ମୁଜାମିଲ ସକିଲ। ବୋମା ବିସ୍ଫୋରଣ ଘଟଣାର ଚାଲିଛି ଅଧିକ ତନାଘନା। ବିସ୍ଫୋରଣରେ ଯାଇଛି 15 ଜୀବନ। ଦିଲ୍ଲୀ, ଜାମ୍ମୁ କାଶ୍ମୀର, ହରିୟାଣା ପୋଲିସ ଚଳାଇଛି ଖୋଳତାଡ଼। ରାଜସ୍ଥାନରେ କଂଗ୍ରେସ ପକ୍ଷରୁ ଜୋରଦାର ହଙ୍ଗାମା। କେନ୍ଦ୍ର ଭୋଟ ଚୋରି ପ୍ରସଙ୍ଗକୁ ନେଇ ରାଜଧାନୀ ଜୟପୁରରେ ଯୁବ କଂଗ୍ରେସର ଜୋରଦାର ପ୍ରତିବାଦ। ଚାଷୀଙ୍କ ସମସ୍ୟା ଉଠାଇବା ସହ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ ଉଠାଇଲେ ଦାବି। ଆନ୍ଦୋଳନକାରୀଙ୍କ ଉପରେ ପାଣିମାଡ଼ କଲା ପୋଲିସ। ବିହାରରେ ଇତିହାସ, ନୀତିଶ ରାଜ ରିପିଟ୍। ଦଶମ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ। 26 ଜଣିଆ ଟିମ୍ ବି ନେଲା ଶପଥ। ଜଣେ ମୁସଲମାନ, ତିନି ମହିଳା ଓ ତିନି ନୂଆ ମୁହଁ ସାମିଲ। ମେଣ୍ଟ ସହଭାଗୀଙ୍କୁ ବି ଗୁରୁତ୍ୱ। ଉତ୍ସବରେ ସାମିଲ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଶୁଭେଚ୍ଛା ଜଣାଇଲେ ନବୀନ। ବିରୋଧୀ କହିଲେ, ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତୁ ନୀତିଶ ସରକାର। ବିଲ୍ ମଞ୍ଜୁରୀ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସମୟସୀମା ମଧ୍ୟରେ ଆବଦ୍ଧ କରି ରଖିହେବନି ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଅଧିକାର। ସୀମା ନିର୍ଦ୍ଧାରଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅନୁଚିତ କହିଲେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ବିଲ୍ ମଞ୍ଜୁରୀ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ପକ୍ଷରୁ ମଗାଯାଇଥିବା ସ୍ପଷ୍ଟୀକରଣ ଉପରେ ସୁପ୍ରିମକୋର୍ଟଙ୍କ ରୁଲିଂ। ଦିଲ୍ଲୀରେ ନିଶ୍ୱାସ ନେଲେ ଲାଗୁଛି ଭୟ। ବିଗିଡ଼ିଲା ବାୟୁର ଗୁଣବତ୍ତା। ଅଧିକାଂଶ ସ୍ଥାନରେ AQI 400 ପାର। ଆଗାମୀ 4 ଦିନ ସ୍ଥିତି ବିଗିଡ଼ିବା ନେଇ ସତର୍କତା ଜାରି। ସ୍ଥିତିରେ ସୁଧାର ନ ଆସିଲେ ଲାଗୁ ହୋଇପାରେ ଗ୍ରାଫ 4 କଟକଣା। ସ୍ଥିତି ନିୟନ୍ତ୍ରଣ ଲାଗି ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି। ଜଳସିଞ୍ଚନ ସହ ଆଣ୍ଟି ସ୍ମୋକ୍ ଗନ୍ ସହାୟତାରେ ନିୟନ୍ତ୍ରଣ ଉଦ୍ୟମ।